ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାର କର୍ମଚାରୀଙ୍କ ନିମନ୍ତେ ଗତ 2004 ମସିହାରୁ ଲାଗୁ କରାଯାଇଥିବା ରାଷ୍ଟ୍ରୀୟ ପେନସନ ସ୍କିମ୍ ଏନପିଏସ୍କୁ ବିରୋଧ କରି All India Defence Employees Federation AIDEFର ନେତୃତ୍ୱରେ ଦେଶବ୍ୟାପୀ ବ୍ୟାପକ ଜନଆନ୍ଦୋଳନ ଆରମ୍ଭ ହୋଇଛି। ଆଇଏନଡିଡବ୍ଲ୍ୟୁଏଫ୍ ଏବଂ ବିପିଏମ୍ଏସ୍ ଇତ୍ୟାଦି ଶ୍ରମିକ ସଂଗଠନ ମଧ୍ୟ ଏହାକୁ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି। ଏହି ଅବସରରେ ଗତ 4 ତାରିଖ ଦିନ ଚାନ୍ଦିପୁର ସ୍ଥିତ Defence Employees Union Coordination Committee ନେତୃତ୍ୱରେ ପିଏକ୍ସଇ, ଆଇଟିଆର୍, ଏମ୍ଇଏସ୍ ଏବଂ ଷ୍ଟେସନ ୱାର୍କର୍ସ ଇଏମ୍ଇର ଶତାଧିକ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରାରେ କେନ୍ଦ୍ର ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତିର ପ୍ରତିବାଦରେ ସ୍ଲୋଗାନ ଦେଇ ଆଇଟିଆର୍ ଗେଟ୍ ନିକଟରେ ପହଞ୍ଚିଥିଲେ। ସେଠାରେ କୋଅର୍ଡିନେସନ କମିଟିର ସଭାପତି କମ୍ରେଡ ଜଗଦୀଶ ଚନ୍ଦ୍ର ବାରିକ ନେତୃତ୍ୱରେ ଏକ ମିଳିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବାରିକଙ୍କ ସମେତ ସମ୍ପାଦକ ଜିତେନ୍ଦ୍ର କୁମାର, ଆଲୋକ ମହାନ୍ତି, ରବି ନାରାୟଣ ମିଶ୍ର, ଶଶିକାନ୍ତ ରାଉତ, ଦେବବ୍ରତ ଜେନା ପ୍ରମୁଖ ଯୋଗଦେଇ ନୂତନ ପେନସନ ସ୍କିମ୍ର ତୀବ୍ର ସମାଲୋଚନା କରିଥିଲେ। ସପ୍ତମ ବେତନ କମିଶନ ସୁପାରିଶ ଅନୁଯାୟୀ ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ ମାସିକ 9000 ଟଙ୍କା ପେନସନ ମିଳୁଥିବା ବେଳେ ନୂଆ ପେନସନ ସ୍କିମ୍ ଅନ୍ତର୍ଗତ କର୍ମଚାରୀମାନଙ୍କୁ ମାସିକ 700 ଟଙ୍କା ପରି ଅତି କମ୍ ପେନସନ ରାଶି ମିଳିବା ଅତ୍ୟନ୍ତ ହାସ୍ୟାସ୍ପଦ ଓ ଏଥିରେ ପରିବାରର ପ୍ରତିପୋଷଣ କରିବା ଅସମ୍ଭବ। ଏହି ସ୍କିମ୍ ଲାଗୁ ହେବାର 14 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଏ ସମ୍ପର୍କିତ କୌଣସି ସ୍ପଷ୍ଟ ଆରାମ ତିଆରି କରାଯାଇ ପାରିନଥିବାରୁ ତଥା 2004 ପରେ ନିର୍ବାଚିତ ବିଧାୟକ ଓ ସାଂସଦମାନଙ୍କୁ ଏଥିରେ ସାମିଲ ନ କରି କେବଳ ସରକାରୀ କର୍ମଚାରୀଙ୍କୁ ସାମିଲ କରାଯାଉଥିବାରୁ ସମସ୍ତେ ଏହାର ତୀବ୍ର ପ୍ରତିବାଦ କରିଥିଲେ। ଏହି ନୂଆ ପେନସନ ନୀତିର ଉଚ୍ଛେଦ କରି ସମସ୍ତଙ୍କ ପାଇଁ ପୁରୁଣା ପେନସନ ନୀତି ଲାଗୁ କରିବା ପାଇଁ ଏଆଇଡିଇଏଫ୍ ର ନେତୃତ୍ୱରେ ଆଗାମୀ ଜାନୁଆରୀ 23, 24, 25 3 ଦିନିଆ ବ୍ୟାପୀ ସର୍ବଭାରତୀୟ ସ୍ତରରେ ସମସ୍ତ ପ୍ରତିରକ୍ଷା ଅନୁଷ୍ଠାନଗୁଡ଼ିକରେ ହରତାଳ କରାଯିବ ବୋଲି ସୂଚନା ଦେଇଥିଲେ। କମ୍ରେଡ ଗିରିଜା ଶଙ୍କର ପାଣିଗ୍ରାହୀ, ଆଦିତ୍ୟ କୁମାର, ଚନ୍ଦନ କୁମାର ଗିରି, ଫନି ଶଙ୍କର, ବିନୋଦ ହାଁସଦା, ହରେକୃଷ୍ଣ ଚାନ୍ଦ, ସୂର୍ଯ୍ୟ ନାରାୟଣ ଦାସ, ପ୍ରବୋଧ ରାଉତରାୟ, ସୃଷ୍ଟିଧର ନାୟକ, କେଶବ ସେଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
जो है इसके बाहर है, आपका जो आर्मी और एयरफोर्स है इसके बाहर है। जो कोई सरपंच या आप एमएलए एमपी जो बन जाता है और जितना बार बनेगा उतना बार उसको पेंशन मिलेगा, ये भी आपको।